କଥା ବେଶୀ କାମ ଶୂନ। ବିଜେପିର ସ୍ୱାସ୍ଥ୍ୟ ଯୋଜନା ବାହାସ୍ଫୋଟ। କାଲି ଲଞ୍ଚ ହେବ ଆୟୁଷ୍ମାନ ପାର୍ଟ 2। କ୍ଷମତାର 100 ଦିନ ପରେ ବି ପ୍ରସ୍ତୁତ ହୋଇପାରିନି ମୋଡାଲିଟି। କେବଳ ଯୋଜନା ଗ୍ରହଣ କରିବ ଓଡ଼ିଶା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ମୋଡାଲିଟି ପରେ ଲାଗୁ। ବର୍ଷିଲେ ବିରୋଧୀ, ଗରିବର ଜୀବନ ସହ ନ ଖେଳିବାକୁ ଚେତାବନୀ। ଜାରି ରହୁ ବିଏସ୍କେୱାଇ। 2025ରେ ହେବ ଜନଗଣନା। ସେନ୍ସସ୍ କମିଶନରଙ୍କ କାର୍ଯ୍ୟକାଳ ବୃଦ୍ଧି ପରେ ବଢ଼ିଲା ଚର୍ଚ୍ଚା। କଂଗ୍ରେସର ପ୍ରଶ୍ନ, ଫାଇଦା ପାଇଁ କାଇଦା କି? 29 ନିର୍ବାଚନ ପୂର୍ବରୁ ଲୋକସଭା ଆସନର ସୀମା ପୁନର୍ନିର୍ଦ୍ଧାରଣ। ଜାତି ଗଣନାର ଅଛି କି ଯୋଜନା? ସର୍ବଦଳୀୟ ବୈଠକ ଡାକି ସ୍ପଷ୍ଟତା ଆଣିବାକୁ ଦାବି। ଲୋକସଭା ଆସନ ବୃଦ୍ଧି ପରେ ମହିଳାଙ୍କୁ ମିଳିବ 33% ସଂରକ୍ଷଣ। ଆନ୍ଧ୍ରକୁ ଘାରିଛି ପୋଲାଭରମ ନିଶା। ନିଜ ସ୍ୱାର୍ଥ ପାଇଁ ଓଡ଼ିଶାକୁ ବଳି ପକାଇବାକୁ ଚକ୍ରାନ୍ତ। 2027 ସୁଦ୍ଧା କାମ ସାରିବାକୁ ପକାଉଛି ଚାପ। ପ୍ରକଳ୍ପ ହେଲେ ମାଡ଼ି ଆସିବ ବିପଦ। ବୁଡ଼ିଯିବ ମାଲକାନଗିରିର ଅନେକ ଅଞ୍ଚଳ। କେତେ ପ୍ରଭାବିତ ହେବେ ବିଜେପି ପାଖରେ ନାହିଁ ତଥ୍ୟ। ନିଦା ବିଷ୍ଣୁ ରାଜ୍ୟ ସରକାର। ଆନ୍ଦୋଳନ କରିବାକୁ ବିଜେଡି ଓ କଂଗ୍ରେସର ଚେତାବନୀ। ନିୟମ ଅଛି, ପାଳନ ହେଉନି। ଦୀପାବଳିରେ ଫୁଟିବ ବାଣ, ଅଣନିଶ୍ୱାସୀ ହେବ ଓଡ଼ିଶା। ସବୁ ଜାଣି ଚେଇଁ ଶୋଇଛନ୍ତି ସରକାର। ବିଜ୍ଞାପନ ଦେଇ କାମ ସାରିଦେଉଛି ପ୍ରଦୂଷଣ ବୋର୍ଡ। କାଗଜ କଲମରେ ଚାଲିଛି ପରିବେଶ ସଂରକ୍ଷଣ ଅଧିନିୟମ 1986। ପରିବେଶବିତ୍ଙ୍କ ଚେତାବନୀ, ସତର୍କ ନହେଲେ କଟକ ଭୁବନେଶ୍ୱରରୁ କଳିଙ୍ଗନଗର ଭୋଗିବେ ଦିଲ୍ଲୀ ଦଶା। ଲୋକଙ୍କ ସରକାର ହେଲେ ରହୁନି ଲୋକଙ୍କ କଥା। ଆଦିବାସୀଙ୍କ ହକ୍କୁ ଦୂରେଇ କ୍ରେଡିଟ୍ ନେବାକୁ ସାଂସଦଙ୍କ ଉଦ୍ୟମ। ଭୁବନେଶ୍ୱର ଉପକଣ୍ଠ ବିଞ୍ଝଗିରି ଜଙ୍ଗଲ ବଞ୍ଚାଇବାକୁ ଆସିଲେ ଗ୍ରାମବାସୀ। କେନ୍ଦ୍ରୀୟ ଯୋଗ ଓ ନେଚରପାଥି ହସ୍ପିଟାଲ ପ୍ରତିଷ୍ଠାକୁ ପ୍ରବଳ ବିରୋଧ। କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ। 1970ରୁ ନିଜ ଉଦ୍ୟମରେ ବନୀକରଣ କରିଥିଲେ ଗାଁ ଲୋକେ। ଦୀପାବଳି ପରେ ପିସିସି ସଭାପତି ଚୟନ। ଏଥର ଲବି ନୁହେଁ, ଛବିକୁ ଫୋକସ୍ କରିବାକୁ ବିଧାୟକଙ୍କ ଦାବି। ସୋଫିଆ କହିଲେ, ଗ୍ରାଉଣ୍ଡ ନେତାଙ୍କ ମତକୁ ମିଳୁ ପ୍ରାଧାନ୍ୟ। ଦକ୍ଷ ଆର୍ଥିକ ସ୍ୱଚ୍ଛଳ ନେତାଙ୍କୁ ମୁଖିଆ କରିବାକୁ ଦାଶରଥୀଙ୍କ ଦାବି। ତାରା ଦୋହରାଇଲେ ସମାନ କଥା, କହିଲେ ନାହିଁ ରେସ୍ରେ, ମାନିବେ ହାଇକମାଣ୍ଡଙ୍କ ନିଷ୍ପତ୍ତି। ସରଗରମ କଂଗ୍ରେସ ରାଜନୀତି। ଶିମିଳିପାଳରେ ଯମୁନା ଗର୍ଜନ। ଅଭୟାରଣ୍ୟରେ ଛଡ଼ାଗଲା ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ। ବାଘ ସଂଖ୍ୟା ବୃଦ୍ଧି ପାଇଁ ପଦକ୍ଷେପ। ସେପଟେ ଗଞ୍ଜାମ ସାନଖେମୁଣ୍ଡି ଅଞ୍ଚଳରେ ମହାବଳ ଆତଙ୍କ। ସନ୍ଧ୍ୟାରୁ ଗାଁରେ ପଡୁଛି ତାଟି କବାଟ। ଭୟଭୀତ ନ ହେବାକୁ ପିସିସିଏଫ୍ଙ୍କ ଅପିଲ। ବାଘର ଗତିବିଧି ଉପରେ ବନ ବିଭାଗର ନଜର। ଚନ୍ଦ୍ରଗିରିରେ ବି ବାଘ ଟେନସନ। ଏବଂ ଛଟେଇ ପ୍ରତିବାଦରେ ରାଜରାସ୍ତାରେ ପାରାମେଡିକାଲ କର୍ମଚାରୀ। ସରକାରଙ୍କ ନିଷ୍ପତ୍ତିକୁ ତୀବ୍ର ବିରୋଧ। କହିଲେ, ଅର୍ଥ ଅଭାବ ଦେଖାଇ ଚାକିରି ଛଡ଼ାଇ ନେବା ଦୁର୍ଭାଗ୍ୟଜନକ, ପୁନର୍ବିଚାର ଦାବି। ସେପଟେ ଗାନ୍ଧୀମାର୍ଗ ପାଲଟିଲା ଚାଟଶାଳୀ। ବିଏଡ୍ ଡିଗ୍ରୀଧାରୀଙ୍କୁ ହିନ୍ଦୀ ସଂସ୍କୃତ ଶିକ୍ଷକ ନିଯୁକ୍ତ କରିବାକୁ ଆଶାୟୀଙ୍କ ଅଭିନବ ପ୍ରତିବାଦ। ଆଣ୍ଠେଇ କାନ ଧରି ଧାରଣା।